ବିଭାଗ କାମରେ ଲାଗିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି। ଏନେଇ ସୂଚନା ଦେଇଛନ୍ତି ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୂର୍ତ୍ତ ବିଭାଗ କାମରେ ଲାଗିବ ଏଆଇ। ତେବେ କାର୍ଯ୍ୟରେ ଏଆଇ ଆଧାରିତ ସଫ୍ଟୱେୟାର ବ୍ୟବହାର କରାଯିବା ନେଇ ରହିଛି ସୂଚନା। ମନ୍ତ୍ରୀଙ୍କ ସୂଚନା ଅନୁଯାୟୀ ଟେଣ୍ଡର ମ୍ୟାନେଜମେଣ୍ଟ ପ୍ରକ୍ରିୟା ସମ୍ପୂର୍ଣ୍ଣ ଏଆଇ ଦ୍ୱାରା ଆଧାରିତ କରାଯିବ। ଟେଣ୍ଡର ମ୍ୟାନେଜମେଣ୍ଟକୁ ଅନଲାଇନ୍ ମୋଡ୍ କରିବ ପୂର୍ତ୍ତ ବିଭାଗ। ପୂର୍ବରୁ 2 ମାସ ଲାଗୁଥିବା ବେଳେ ଏବେ ଗୋଟିଏ ସପ୍ତାହରେ ହେବ ସମସ୍ତ ପ୍ରକ୍ରିୟା। ଅନଲାଇନ୍ ଆପ୍ଲିକେସନ କରିବା ପାଇଁ କାମ ଆରମ୍ଭ ହୋଇଥିବା ନେଇ ସୂଚନା ଦେଲେ ପୂର୍ତ୍ତ ମନ୍ତ୍ରୀ। ଏ ଖବର ଯାହା ସାମ୍ନାକୁ ଆସୁଛି, ପୂର୍ତ୍ତ ବିଭାଗ କାମରେ ଲାଗିବ ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ନଜରରେ ରହିବ ପୂର୍ତ୍ତ ବିଭାଗର ସମସ୍ତ କାମ। ଏନେଇ ସୂଚନା ଦେଲେ ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୂର୍ତ୍ତ ବିଭାଗ କାର୍ଯ୍ୟରେ ଏଆଇ ଆଧାରିତ ସଫ୍ଟୱେୟାର ବ୍ୟବହାର କରାଯିବା ନେଇ କୁହାଯାଉଛି। ତେବେ ମନ୍ତ୍ରୀଙ୍କ ସୂଚନା ଅନୁଯାୟୀ ଟେଣ୍ଡର ମ୍ୟାନେଜମେଣ୍ଟ ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପେ ଏଆଇ ଦ୍ୱାରା ଆଧାରିତ ରହିବ। ଟେଣ୍ଡର ମ୍ୟାନେଜମେଣ୍ଟକୁ ଅନଲାଇନ୍ ମୋଡ୍ କରାଯିବ। ପୂର୍ବରୁ 2 ମାସ ଲାଗୁଥିବା ବେଳେ ଏବେ ଗୋଟିଏ ସପ୍ତାହରେ ହେବ। ଅନଲାଇନ୍ ଆପ୍ଲିକେସନ କରିବା ପାଇଁ କାମ ଆରମ୍ଭ ହୋଇଥିବା ନେଇ ମଧ୍ୟ ସୂଚନା ରହିଛି।